Guys, welcome back to my YouTube channel Official Jansi. ତ ସକାଳୁ ସକାଳୁ ମୁଁ ମୋ ନିତ୍ୟକର୍ମ ସାରିକି ଏଇଠି ଛାତ ଉପରେ ମୁଁ ଏଠି ବୁଲୁଛି, because ମୋତେ ଟିକେ ଫ୍ରେଶ୍ ଏୟାର ଦରକାର ଥିଲା। ତ I am taking fresh air, ସକାଳର ପବନ ଖାଉଛି। ଆଣ୍ଡ ଦେନ୍ ଭ୍ୟୁ ଦେଖ, କେତେ ସୁନ୍ଦର, ବହୁତ ଭଲ ଦେଖାଯାଉଛି। And thanks to my brother, କ୍ୟୁଁକି ସେ ମୋତେ ପେଷ୍ଟ୍ରି ଆଣିକି ଦେଇଥିଲା ଆଣ୍ଡ ସେ ପେଷ୍ଟ୍ରି ମୋ ପାଖରେ ଅଛି। ତ ମୁଁ ଏବେ ଯାଇକି ପେଷ୍ଟ୍ରି ଖାଇବି ଗାଇସ୍, because ମୋତେ ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ଆମେ ଯିବା ପେଷ୍ଟ୍ରି ଖାଇବା।
ଶାଶୁ ଅଛି ଆଉ
Actually, my favorite pastry, guys.
ବାପା ହେଠି ମ୍ୟାନେଜ କରିବେ।
ଗାଧେଇ ପାଧେଇ ରେଡ଼ି ହେଇକି ତ ମୁଁ ଏବେ ପଳେଇ ଆସିଲି। ଆଣ୍ଡ ଏବେ ଯିବା ଆମେ ଦେଖିବା କି ମାମା ଖାଇବା ପାଇଁ କ'ଣ ବନେଇଛନ୍ତି। ମୁଁ ତ ମାମାଙ୍କୁ କହିଥିଲି କି ଆଜି ସଣ୍ଡେ ସ୍ପେଶାଲରେ କିଛି ସ୍ପେଶାଲ ବନେଇବା ପାଇଁ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଖାଇବା ରେଡ଼ି ହେଇସାରିଛି। ତ ପଖାଳ ସାଙ୍ଗକୁ ବଡ଼ି ଚୁରା, ବାଇଗଣ ଭଜା, ଟମାଟୋ, ପିଆଜ, କ୍ୟାପ୍ସିକମ୍ ପଡ଼ିକି ମସଲା, ମିକ୍ସଚର୍, କରମଙ୍ଗା ଆଚାର ଆଣ୍ଡ ଆମ ଫେଭରେଟ୍ ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ପାଗ। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ଘରେ ଏମିତିରେ ବି ନନଭେଜ୍ କିଛି ହେବନି।
ଖାଇବ ଆମ ରାଜା ବାବୁର।
Playing time.
ଦିନ କାହାଣୀ, ସେଇ ପିଲା ଦିନ କାହାଣୀ।
ଯାଇଛି। ଆମେ ସେତେବେଳେ ତ ଖେଳୁଥିଲୁ ଆଣ୍ଡ ମୋତେ ଟାଇମ୍ ମିଳିନଥିଲା ଭ୍ଲଗ୍ କରିବା ପାଇଁ, ସୁଟ୍ କରିବା ପାଇଁ। ତ ସେମାନେ ସମସ୍ତେ ତଳକୁ ପଳାଇଥିଲେ, ମୁଁ ଯାଇକି ଭିତରେ ବସିଥିଲି ଘର। ଆଣ୍ଡ ଏବେ ମୁଁ ବାହାରକୁ ଆସିଛି। ଆଣ୍ଡ this is what ଆମ ମାର୍କେଟ ପର୍ଯ୍ୟନ୍ତ ଜୁମ୍ କରୁଛି ପୁରା ଏକଦମ।
ତ
ଗାଇଜ୍, ବିଲିଭ୍ ମି, ମୁଁ ସେତେବେଳେ ତ ଖେଳୁଥିଲି ଆଣ୍ଡ ମୋତେ ସେତେ ପର୍ଯ୍ୟନ୍ତ ଜଣାନଥିଲା କି ମାମା କ'ଣ କରୁଛନ୍ତି କ'ଣ ନାହିଁ। ବଟ୍ ମୁଁ ଯେତେବେଳେ ଭିତରକୁ ଗଲି, ମାମା ଗସିପ୍ କରୁଥିଲେ ମୋ ମାଉସୀ ସାଙ୍ଗରେ ଆଣ୍ଡ ମୁଁ ସେଇଠି ଗସିପ୍ ଶୁଣୁଥିଲି ବସିକି। ଲିଟରାଲି କହୁଛି, ମୁଁ କାହା ସାଙ୍ଗରେ ଗସିପ୍ କରେନି, ବଟ୍ ଗସିପ୍ ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ, କେଜାଣି କ'ଣ ପାଇଁ। ଆଉ ତ ଗାଇଜ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। And thanks for watching. Jay Jagannath.